କଂଗ୍ରେସ ଆଉ ବିଜେପି, କଂଗ୍ରେସ ଆଉ ବିଜେଡି ଭିତରେ ଗୋଟେ ପ୍ରଥମ ଥର ମୁଁ ଦେଖୁଛି ଗୋଟେ ସମ୍ପର୍କ ସ୍ଥାପିତ ହେଲା ଭଳିଆ ଲାଗୁଛି ଏଇ ଘଟଣା। ଏବଂ ଏଇଟା ବିଜେଡି କଣ କରୁଛି ନ କରୁଛି ଡିଫରେଣ୍ଟ କଥା, କିନ୍ତୁ କଂଗ୍ରେସ ଯୋଉଟା ସୂତ୍ର ଥିଲେ ଦେଖୁଛୁ ସବୁ ନେତା ତାଙ୍କର ଏକାଠି ହେଇଯିବା, ସବୁ ନେତା ଆସିଯିବା, ମୁକାବିଲା ହେବା। ମୁଁ ଏଇ ରଣକ୍ଷେତ୍ର ରାଜନୀତିକୁ ରଣକ୍ଷେତ୍ରରେ ପରିଣତ କରିବା ଗୋଟେ ପ୍ରଶଂସନୀୟ କାର୍ଯ୍ୟ ନୁହଁ, କିନ୍ତୁ ଏଇଟା ରାଜନୀତିରେ ବର୍ତ୍ତମାନ ଏପରି ହେଇଯାଇଛି, ଏଇଟା ଚାରିଆଡ଼େ ଚର୍ଚ୍ଚାର ବିଷୟ ହେଇଯାଇଛି, ଆଲୋଚିତ ହଉଛି। ଏମାନେ ଏତେ ସଂଖ୍ୟାରେ ଲୋକ ଆସିଲେ ଭୁବନେଶ୍ୱର, ଏମାନେ ପ୍ରତି ଷ୍ଟେଜରେ ସେମାନେ କଥା କହିବାକୁ ଉଦ୍ୟମ କଲେ, ଗୋଟେ ପ୍ରତିବାଦର ସ୍ୱର ଜୋରଦାର କଲେ ଓ ଏହାଟା କଂଗ୍ରେସ ଦଳକୁ ନିଶ୍ଚୟ ସବୁଆଡ଼େ ଦେଉଛି। କଂଗ୍ରେସ ଯୋଉଟା ସୂତ୍ର ଥିଲା ବର୍ତ୍ତମାନ ସକ୍ରିୟ ହେଇଯାଇଛି। ଯୋଉ ତେର ତାଙ୍କର ଥିଲା ବର୍ତ୍ତମାନ ସକ୍ରିୟ ଭଳିଆ ଜଣାପଡୁଛି। ଏବଂ ଏଥିପାଇଁ ମୁଁ ଯଦି କାହାକୁ କହିବି ଯେ ଏଥିରେ ମାନେ ପରିଚାଳନାଗତ ତ୍ରୁଟି, ଶାସକ ଦଳର ବେଶୀ ପରିଚାଳନାଗତ ତ୍ରୁଟି ଯୋଗୁଁ ଏ ଅବସ୍ଥା ସୃଷ୍ଟି ହେଇଗଲା। ଏବଂ ଭକ୍ତ ଦାସ ନୂଆ କରି ସଭାପତି ହେଇଛନ୍ତି, ଯିଏକି କଂଗ୍ରେସ ଦଳରେ ୟୁନିଟି, ଦଳ ଭିତରେ କେମିତି ଏକତା ଆଣିବେ ଭାବୁଥିଲେ, ତାଙ୍କୁ ଗୋଟେ ଭଲ ତାଙ୍କୁ ସୂତ୍ର ହେଇଯାଏ, ସୁବିଧା ହେଇଗଲା। କଂଗ୍ରେସ ଦଳରେ ଆପଣ ଦେଖୁଥିବେ ଗୋଟେ ଏକତା ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ ଗଲା କେତେ ଦିନ ହେଲା ଆଜି ମଧ୍ୟ। ତ ଏଇଟା ଗୋଟେ ନିଶ୍ଚିତ ଭାବରେ ଆଗାମୀ ଦିନରେ କେତେ ବାଟ ଯିବ କହିପାରିବେନି ଆପଣ, ଧୀରେ ଧୀରେ ଯଦି ଠିକ ଭାବରେ କାମ କରିବେ, ଆଜି ଗୋଟାଏ ଦିନ ତ ସବୁ କଥା ହେଇଯିବନି, କିନ୍ତୁ ଗୋଟେ ମୂଳଦୁଆ ପଇଲା। ମୁଁ କହିବି କଂଗ୍ରେସ ଶୋଇଥିବା କଂଗ୍ରେସ ଦଳକୁ ଜାଗ୍ରତ କରିବାର ଗୋଟେ ମୂଳଦୁଆ ଆଜି ସ୍ଥାପିତ ହେଇଛି।
ସାର୍, ଆପଣ ଦେଖିଥିବେ ଯୋଉ କଥା ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ବିଜେଡି ବିଭିନ୍ନ ପ୍ରସଙ୍ଗ ଯୋଉ ବିଧାନସଭାରେ ଉଠାଉଛି, ନାରୀ ସୁରକ୍ଷା କଥା ବିଜେଡି ମଧ୍ୟ ଉଠେଇଥିଲା। ଏବଂ ଆପଣ ଦେଖିଥିବେ ଏବେ ସେ ରିଜର୍ଭେସନର କଥା ଯୋଉ କହୁଛି, ଯାହାକି ରାହୁଲ ଗାନ୍ଧୀ 24 ନିର୍ବାଚନରେ କହୁଥିଲେ, ଏପଟେ ଷ୍ଟାଲିନଙ୍କ ଡାକିଥିବା ଯୋଉ ଡିଲିମିଟେସନ ବୈଠକକୁ ଯିବା, ଆପଣ ଭାବୁଛନ୍ତି କି ବିଜେଡି କେଉଁଠି ନା କେଉଁଠି ଇଣ୍ଡିଆ ମେଣ୍ଟ ଆଡକୁ ଢଳୁଛି?
ନାଇଁ, ବିନା ମେଣ୍ଟ ଆଡ଼କୁ ଯିବ କି ମୁଁ ହଠାତ୍ କହିପାରିବିନି, କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ, ଠିକ ଭାବରେ କହିଲେ, ବିଜେଡି ପ୍ରମୁଖ ପ୍ରସଙ୍ଗ ବାହାରେ କଣ ନେଇଛି ବର୍ତ୍ତମାନ? Reservation. SC ST backward caste reservation, ଯୋଉଟା କଂଗ୍ରେସର ଡାକରା ବର୍ତ୍ତମାନ ସାରା ଭାରତ ବର୍ଷରେ। ସାମାଜିକ ନ୍ୟାୟ, ଜାତି ଜନଗଣନା, ଯୋଉଟାକୁ କଂଗ୍ରେସ ରାହୁଲ ଗାନ୍ଧୀ ମୁଖ୍ୟ ଆଧାର କରିଛନ୍ତି, ତା ପ୍ରସଙ୍ଗ ଉପରେ ବର୍ତ୍ତମାନ ବିଜେଡି ଏଟାକୁ ମୂଳଦୁଆ ଭାବରେ ନେଇଛି। ଯଦିଓ ବିଜେପି ଓଡ଼ିଶାରେ ପ୍ରଥମ ଥର ପାଇଁ, ପ୍ରଥମ ନହେଲେ ମଧ୍ୟ ଗୋଟେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନିତ କରିଛି, କିନ୍ତୁ ଏଇ ପ୍ରସଙ୍ଗ ଉପରେ ନିଆଯାଉଛି, ଏଇ ପ୍ରସଙ୍ଗ ଉପରେ ଆଲୋଚନା ହେଇକି ଉତ୍ତର ମଧ୍ୟ ଦେଇପାରୁନାହାନ୍ତି। କାରଣ ବାସ୍ତବରେ ଆଦିବାସୀ, ଦଳିତ ଆଦିବାସୀ ମାନଙ୍କର ଯଦି ସଂରକ୍ଷଣ ଦେଖାଯାଏ, ସେମାନେ ଯେତିକି ସଂରକ୍ଷଣ ପାଇବା କଥା ଓଡ଼ିଶାରେ ପାଉନାହାନ୍ତି। ଏବଂ ଏକଥା ମଧ୍ୟ ଦେଖିବେ, ଓବିସି ପାଉନାହାନ୍ତି, ତା ମଧ୍ୟ ସତ୍ୟ। ଏକଥା ବିଜେପି କହୁଥିଲା, ବିଜେପି ତ ବିରୋଧ ଦେଲେ ସେ କଥା ବରାବର କହୁଥିଲା, ଆପଣ ଦେଖିଥିବେ। କିନ୍ତୁ ବର୍ତ୍ତମାନ ବିଜେପି ଡକରେ ପଡିଯାଇଛି, ବିଜେପିକୁ ଉତ୍ତର ଦେବାକୁ ପଡିବ। ଏଇ ଯୋଉ ସ୍ଲୋଗାନଟା କଂଗ୍ରେସକୁ ମଧ୍ୟ ସୁହାଉଛି, କାରଣ କଂଗ୍ରେସ ଏଇଟା ଜାତୀୟ ସ୍ଲୋଗାନ। ଏକରେ କଂଗ୍ରେସକୁ ଯୋଉ କାର୍ଯ୍ୟକ୍ରମ ହେଲା ତାକୁ ମଧ୍ୟ ଦେଖନ୍ତୁ ବହିଷ୍କାର ହେଲା, ତା ବିଜେପି କଂଗ୍ରେସ ବିଧାୟକ ମାନଙ୍କର ଆଚରଣକୁ ବିଜେଡି ସମର୍ଥନ କରିନି, କିନ୍ତୁ ତାଙ୍କୁ ବହିଷ୍କାରକୁ ସମର୍ଥନ କରିନି। ଏପରି ଗୋଟେ ସ୍ଥିତି ଆସିଲା, କଂଗ୍ରେସ ବିଧାୟକମାନେ ବହିଷ୍କାର ହେଲା ପରେ ମଧ୍ୟ ବିଧାନସଭା ନର୍ମାଲ ହେଲାନି। କାଲି ମୁଖ୍ୟମନ୍ତ୍ରୀଙ୍କୁ ବିଧାନସଭାରେ ବିନା ବିରୋଧୀ ଦଳରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବିଭାଗ ଖର୍ଚ୍ଚ ଉପରେ ଭାଷଣ ଦେବାକୁ ପଡ଼ିଲା। ଏ ସ୍ଥିତି ତ ବିଧାନସଭାରେ ହେଲା ନା। ତେଣୁ ଏଇଟା ଗୋଟେ ତା ଅର୍ଥ କୋଉ ନା କୋଉଠି ଆକୁ ପରିଚାଳନା କରିବା, ଏଗୁଡ଼ା ସବୁ ଫ୍ଲୋର ମ୍ୟାନେଜମେଣ୍ଟ ଦରକାର ପଡେ।